ରବୀନ୍ଦ୍ର ସେଠୀଙ୍କ ଶକ୍ତି ପ୍ରଦର୍ଶନ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ଦଶପଲ୍ଲାର ଉଦୀୟମାନ ଯୁବନେତା ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶା ଓ ଭରସାର ନେତା ରବୀନ୍ଦ୍ର ସେଠୀ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଜନସାଧାରଣଙ୍କର ଆଶା ଥିଲା, ଜଣେ ଟାଣୁଆ ନେତା ଏହି ନିର୍ବାଚନ ମଣ୍ଡଳୀକୁ ଦରକାର ଥିଲା। ସେ ଆଶା ରଖିଥିଲେ ବିଜେଡି କିମ୍ବା ବିଜେପିରୁ ଲଢ଼ିବା ପାଇଁ, ହେଲେ ସେ କୌଣସି ଦଳୀୟ ଟିକେଟ୍ ହାତେଇ ପାରିଲେ ନାହିଁ। ତାଙ୍କ ସଂଗଠନର କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ଶ୍ରୀ ସେଠୀ ନାମାଙ୍କନ କରିଥିଲେ, ଯାହାକି ଆଜି ସତରେ ପରିଣତ ହେବାକୁ ଯାଇଛି। ପ୍ରଥମେ ଶ୍ରୀ ମହାବୀର ମନ୍ଦିରଙ୍କ ଆଶୀର୍ବାଦ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ଶତାଧିକ କର୍ମୀଙ୍କୁ ନେଇ ନିଜର କ୍ୟାମ୍ପେନ୍ ଆରମ୍ଭ କରିଥିଲେ।
ମୋତେ ରାଜନୀତିରେ ଆଣିଲେ। ସେମାନେ ଯେମିତି ଯେମିତି ମୋତେ ନେଲେ, ସ୍ୱାଭିମାନ ମଞ୍ଚରେ ଯାଇଥିଲୁ, ଆଶା କରୁଥିଲୁ ବିଜେଡି ଟିକେଟ୍ ଆମକୁ ମିଳିବ ଆଉ ସେଥିପାଇଁ ଭରପୁର ଆମେ ଚେଷ୍ଟା କଲୁ। କିନ୍ତୁ ଦୁଃଖ ବିଷୟ, ବିଜେଡି କାହାର ପ୍ରଭାବରେ ହେଇଥାଇ ଆସିକି ଥାଇପାରେ କି ଆମକୁ ଟିକେଟ୍ ଦେଲାନି, ହେଲେନି। ବିଜେପିର ଅଫିସ, ବିଜେପିର ଦରୱାଜା ଯାଇକି ନକ୍ କଲୁ। ଆଶା କଲୁ କି ବିଜେପି ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେବ ଆଉ ଆମେ ଯେଉଁ ସ୍ୱପ୍ନ ଅଛି ବିଧାୟକ ହେବାର ପୁରା କରିବୁ। ତଥାପି ମଧ୍ୟ ବିଜେପି ଦରୱାଜା ବନ୍ଦ କରିଦେଲା। ତାପରେ ବହୁତ ଚେଷ୍ଟା କଲୁ କି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ପରିବର୍ତ୍ତନ କରାଯାଉ ଆଉ ବିଜେପି ପ୍ରଥମ ଥର ଦଶପଲ୍ଲାରେ ଜିତିବାର ଯେଉଁ ସ୍ୱପ୍ନ ଥିଲା, ସେଇଟା ବି ପୁରା ହେବାର ଲାଗୁଥିଲା। ତେଣୁ ସମସ୍ତେ ଲୋକ ଯାଇକି 30 ଦିନ ଯେଉଁ ଡିଫରେନ୍ସ ଥିଲା, ଏମିତି କେଉଁ ଦିନ ନାହିଁ ଯେଉଁଟାକି ସେଠି ପ୍ରତିରୋଧ କରିନାହାନ୍ତି, ଆଜ୍ଞା ପୁଣି ବିଚାର କରନ୍ତୁ, କ୍ୟାଣ୍ଡିଡେଟ୍ ବଦଳାଇବାକୁ ଚେଷ୍ଟା କରନ୍ତୁ।
Bureau report, Odisha news 5।